ଜୟ ଜଗନ୍ନାଥ। ଏକତରଫା ପ୍ରେମର ନେକ୍ସଟ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ରିଚା ପଚାରିଲା, ସୀମାନ୍ତକୁ କ'ଣ ମୋ ପ୍ରତି ତୁମର ସନ୍ଦେହ ହେଉଛି? ଉତ୍ତରରେ ସୀମାନ୍ତ କହିଲା, ମୋ ରିଚାକୁ ଭଗବାନ ଆସି ଡାକିଲେ ମଧ୍ୟ ରିଚା ତା ସୀମାନ୍ତଙ୍କୁ ଛାଡ଼ି କୁଆଡ଼େ ଯିବ ନାହିଁ। ରିଚା ଖୁସିରେ କାନ୍ଦି ପକାଇଲା, ଜାବୁଡ଼ି ଧରି ଛୋଟ ପିଲା ପରି କଇଁ କଇଁ ହୋଇ କାନ୍ଦିଲା। ଏତେ ବିଶ୍ୱାସ, ରିଚାର ଭଲ ପାଇବା ସାର୍ଥକ ହେଇଗଲା। ସୀମାନ୍ତ ପିଠିକୁ ଆଉଁସି ଦେଲା, ରିଚାର ଲୁହକୁ ପୋଛି ଦେଇ କହିଲା, ସବୁ ସହିପାରିବ, ହେଲେ ମୋ ରିଚା ଆଖିରେ ଲୁହ କେବେ ମୁଁ ସହିପାରେ ନା। ଅଭିମାନରେ ରିଚା ଅଭିମାନରେ କହିଲା, ତୁମେ ମଧ୍ୟ କ'ଣ ନିରୁ ଆଉ ମୋ ଭଳି ସେଇ ରାତିର କଲ୍ ଗୁଡ଼ିକ ପାଇଁ ଶାଶ୍ୱତକୁ ସନ୍ଦେହ କରୁଛ? ସୀମାନ୍ତ କହିଲା, ହଁ, କିନ୍ତୁ ପ୍ରମାଣକୁ ଅପେକ୍ଷା କରୁଛି ତୁମମାନଙ୍କ ଭଳି। ଠିକ୍ ଅଛି ରିଚା, ତୁମ ସୀମାନ୍ତଙ୍କ ତୁମ ସହିତ ଅଛି, କାହିଁକି ବ୍ୟସ୍ତ ହେଉଛ? ରିଚା ଫୋନ୍ କରିବା ଭାବି ଫୋନ୍ଟିକୁ ଆଣିଲା, ଫୋନ୍ କଲା। ସୀମାନ୍ତ ପାଖରେ ବସିଥାଏ। ରିଚା ସବୁ କଥା କହିଲା। ଶୁଣିସାରି ନିରୁ ଅବାକ ହୋଇଗଲା। କହିଲା, ତୁ ଦୁହିଁଙ୍କ ବିଶ୍ୱାସ ଓ ପ୍ରେମ ପାଖରେ ଦୁନିଆ ହାରିଯିବ। ସତରେ ତୁମେ ଦୁହେଁ ଭଗବାନଙ୍କ ଦ୍ୱାରା ରଚିତ କାହାଣୀ ପ୍ରେମ ଯୁଗଳ। ରିଚା ହସିଦେଇ କହିଲା, ଧନ୍ୟବାଦ। ଖୁସି କେହି ଟୋପା ଲୁହ ରିଚା ଆଖିରୁ ବୋହିଗଲା। ନିରୁ କହିଗଲା, ଫୋନ୍ ଦେ ସୀମାନ୍ତଙ୍କୁ। ନିରୁ କହିଲା, ସୀମାନ୍ତକୁ ପିଲାଟି ଦିନରୁ ତୁ ସେମିତି ମେଣ୍ଢା ମୁଣ୍ଡ ପରି ଭାରି ଟାଣ। ସୀମାନ୍ତ କହିଲା, ହଉ ଛାଡ଼ କଥା, କ'ଣ ପଡ଼ିଲେ କହିବୁ, କିଛି ନ ଜାଣି କାହା ବିଷୟରେ ଏମିତି କହିବା ଠିକ୍ ନୁହେଁ। ହଉ, ରିଚାକୁ ଫୋନ୍ ଦେ। ଏମିତି ନିରୁ କହିବା ପରେ ଫୋନ୍ ରିଚା ହାତକୁ ସୀମାନ୍ତ ବଢ଼ାଇ ଦେଲା। ରିଚା କହିଲା, ଶୁଣ ନିରୁ, ଏକତରଫା ପ୍ରେମ କରି ଗୋଟେ ବନ୍ଧୁ ସହିତ ଛଳନା ଓ ନାଟକ କରିବା କ'ଣ ଠିକ୍? ନିରୁ କହିଲା, ତୁ ଠିକ୍ କହୁଛୁ, କିନ୍ତୁ କାହା ପ୍ରତି କାହାର ହୃଦୟ ଆସିଯିବା କ'ଣ କି? ଶାଶ୍ୱତ ଖରାପ ପିଲା ନୁହେଁ, ସେ ବହୁତ ଭଲ ପିଲା। ସେ କେବେ କୌଣସି ଝିଅକୁ ଉଠେଇକି ନ ଚାହେଁନି। ଶାଶ୍ୱତ, ସେ ଜାଣିନଥିଲା ସେ ପ୍ରେମ ସମ୍ପର୍କ ଅଛି ବୋଲି। ସେ ତୋର ସୀମାନ୍ତର ପ୍ରେମ ହଉ ଦେଖିବା ସମୟ କ'ଣ କରୁଛି? ରିଚା କହିଲା, ଏହି ବ୍ୟସ୍ତତା ସଂଘର୍ଷ ଜୀବନ ଭିତରେ ଏହି ବାଜେ କଥା ମୁଣ୍ଡରେ ପୂରାଇବାକୁ ଇଚ୍ଛା ନାହିଁ ରେ। ରାତିରେ କଲ୍ ସେମିତି ଆସୁଥାଏ। ରବିବାର ଥାଏ। ରିଚା କହିଲା, ଚାଲ ଶାଶ୍ୱତ ଘରକୁ ଯିବା। ଦୁହେଁ ଗଲେ। ଘର ମାଲିକାଣୀ ମାଉସୀ ବସିଥାନ୍ତି। ରିଚାକୁ ଦେଖି ବହୁତ ଖୁସି ହେଲେ। ଶାଶ୍ୱତ ଘରେ ନଥାଏ। କିଛି ଦିନ ଏମିତି ବିତିଲା। ରିଚା ପଚାରିଲା, ଶାଶ୍ୱତ କୁଆଡ଼େ ଗଲା? ଶ୍ରେୟା କହିଲା, କାଲି ଆସିନାହାନ୍ତି। କିଛି ସମୟ ଗପ କରି ଘର ମାଲିକାଣୀ ମାଉସୀ, ମୁଁ ଆସୁଛି, ତୁମେ ଦୁଇ ସାଙ୍ଗ ଗପ କର କହି ଘରକୁ ଗଲେ। ଶ୍ରେୟା କହିଲା, ଏବେ ଗୋଟେ ସପ୍ତାହ ହେବ ରାତିରେ ପୁଣି ସେଇ ସମ୍ବଲପୁର ସାଙ୍ଗରେ। ଶ୍ରେୟା କହିଲା, କହିଦିଏ ଫୋନ୍ କରି ତୁମେମାନେ ଆସିଛ ବୋଲି। ରିଚା ହସିଦେଇ କହିଲା, ନା ନା, ସରପ୍ରାଇଜ୍। ଇଏ ଆସୁଥିବ, ପହଞ୍ଚିବେ ଆଉ 10 ମିନିଟ୍ ଭିତରେ, ସାଙ୍ଗକୁ ନେଇ ଆସିବେ। ଖାଇବାକୁ ଡାକିଛନ୍ତି, ତୁମେମାନେ ମଧ୍ୟ ରୁହ, ଖାଇଦେବ ଯିବ। ରିଚା କହିଲା, ହଉ ଦେଖିବା ସେ ଆସିସାରୁ। କିଛି ସମୟ କଥାବାର୍ତ୍ତା, ଚାହା ଜଳଖିଆ ଭିତରେ ସମୟ କଟିଗଲା। 10 ମିନିଟ୍ ହେଇଗଲା। ଶାଶ୍ୱତ ଆସି ପହଞ୍ଚିଲା। ରିଚା ପଚାରିଲା, ସତ କହ ଶାଶ୍ୱତ, ରାତିରେ ତୁ କୁଆଡ଼େ ଯାଉଛୁ? କିଛି ସମୟ ନୀରବ ରହି ମୁଣ୍ଡ ପୋତି ଉତ୍ତର ଦେଲା, ମୁଁ ପ୍ରୋଜେକ୍ଟ କାମରେ ବ୍ୟସ୍ତ ଥିଲି। ଶାଶ୍ୱତ ମୁହଁରୁ କିଛି ରହସ୍ୟ ଥିଲା ଭଳି ଜଣାପଡ଼ୁଥାଏ। ରିଚା ମନକୁ ରାଗ ହସିଦେଇ କହିଲା, ବହୁତ କାମ କରୁଛୁ, ତଥାପି ହସିଦେଇ ବ୍ୟସ୍ତ ରହୁଛୁ। ମୁଁ ତୋ ସହିତ କେଉଁଠି ମଜା କରୁଥିଲି ଶାଶ୍ୱତ? ମୋ ସହିତ ତୋର କେବଳ ଅଳ୍ପ ଦିନର ବନ୍ଧୁ ସମ୍ପର୍କ, ଏତେ ନିବିଡ଼ ବି ନୁହେଁ। ତା ମଧ୍ୟ ଏତେ ଆବଶ୍ୟକ, ଯେହେତୁ ଗୋଟେ ଶ୍ରେଣୀରେ ଗୋଟେ ବିଭାଗରେ ପଢ଼ୁଥିଲେ, ଏମିତି ହିଁ କଥାବାର୍ତ୍ତା। ହେଲେ ତୋ ସହିତ ମୁଁ କେବେ ଭଲରେ କଥା ମଧ୍ୟ ହେଇନି। ମନରେ ରିଚା ଭାବୁଥାଏ, ଏକତରଫା ପ୍ରେମ ପବିତ୍ର, ବିନା ଦୋଷରେ କାହାକୁ ହଇରାଣ କରି ହୃଦୟରୁ ପ୍ରେମ ଭୁଲ ନୁହେଁ। ତା ପାରିବାରିକ ଜୀବନ ନଷ୍ଟ କରିବାକୁ ଚେଷ୍ଟା କରିବା ନିହାତି ଭୁଲ। ଶାଶ୍ୱତ କହିଲା, ଆଉ କିଛି ସମୟ ରହିଯା, ଆଜି ତ ରବିବାର ଅଛି। ଏମିତିରେ ତୁ ଆଉ ଆମ ଘରକୁ କେଉଁ ଆସୁଛୁ ଯେ, ସବୁବେଳେ କାମରେ ବ୍ୟସ୍ତ। ତୋର ସୀମାନ୍ତ ଭଲ ତ ତୁ ଭଲ। ଉତ୍ତରରେ ରିଚା କହିଲା, ନିହାତି। ତୁ କେମିତି ଏତେ ବ୍ୟସ୍ତ ରହୁଛୁ? ବିବାହ ପରେ ଦାୟିତ୍ୱ ବଢ଼ିଯାଏ, ପିଲାଙ୍କ ଦାୟିତ୍ୱ, ଦୁଇଟି ପରିବାରର ଦାୟିତ୍ୱ। ହୁଏତ ଭଲ ସ୍ୱାମୀ ପାଇଁ ସ୍ତ୍ରୀଟିଏ ତ୍ୟାଗ କରି ରହି ନିହାତି ଠିକ୍ କଥା। ମୋ ସୀମାନ୍ତ ତ ମୋ ପିଲାଦିନର ସାଙ୍ଗ, ମୋ ସ୍ୱାମୀ। ମୋ ବାକି ରହିଲା ସୀମାନ୍ତ କଥା, ସେ ବହୁତ ଭଲ ଛୁଆଙ୍କ ବାପା। ହସିଦେଇ ଶାଶ୍ୱତ କହିଲା, ହଁ ନିଶ୍ଚୟ। ଆଉ କ'ଣ ବିବାହ କରିଛି ବୋଲି ସାଙ୍ଗସାଥି ସବୁ ଛାଡ଼ିଦେବ ନା କ'ଣ? ରିଚା କହିଲା, କିଏ ତତେ କହିଲା? ମୁଁ କ'ଣ କହିଲି ସାଙ୍ଗସାଥି ଛାଡ଼ିଦେବି? ମୁଁ କହିଲି ପରିବାର ପ୍ରତି ଦାୟିତ୍ୱ, ତ୍ୟାଗ, ପ୍ରେମ, ସ୍ନେହ, ଶ୍ରଦ୍ଧା ଓ ଆଦର ରହିବା ଆବଶ୍ୟକ। ଶାଶ୍ୱତର ସ୍ତ୍ରୀ ଶ୍ରେୟା କହିଲା, ଖାଇବା ଆସିଯାଇଛି, ମୁଁ ମଗେଇ ଦେଇଛି। ସୀମାନ୍ତ ଭାଇଙ୍କୁ କୁହନ୍ତୁ ପୁଅକୁ ନେଇ ଆସିବେ, ଆଜି ଲଞ୍ଚ ଏଇଠି। ଶାଶ୍ୱତ ମଧ୍ୟ କହିଲା, ପ୍ଲିଜ୍। ଶ୍ରେୟା କହିଲା, ଅପା, ମୋ ରାଣ, ଯେମିତି ହେଲେ ଆପଣ ରହିବେ, ମୁଁ ଭାଇଙ୍କୁ ଫୋନ୍ କରି କହିଦେଉଛି। ରାଣ ଓ ପ୍ଲିଜ୍ ପାଖରେ ଚୁପ୍ ହୋଇଗଲା ରିଚା।
କହିଲା, ହଉ ଠିକ୍ ଅଛି, କ'ଣ ଆଉ କହିବି ତୁମମାନଙ୍କୁ। ଶ୍ରେୟା ଫୋନ୍ କରି କହିଲା ସୀମାନ୍ତକୁ। କିଛି ସମୟ ମଧ୍ୟରେ ସୀମାନ୍ତ ପୁଅକୁ ନେଇ ଶାଶ୍ୱତ ଘରେ ପହଞ୍ଚିଲା। କିଛି ସମୟର କଥାବାର୍ତ୍ତା ପରେ ହୋଟେଲକୁ ଫେରିଗଲେ ଶ୍ରେୟା ପରିବାର। ଆଉ କେତେକ ସମୟ ଲାଗିବ। ଏପଟ ଉତ୍ତର ଆସିଗଲା, ଯାଉଛି, ପାଖାପାଖି ହେଇଗଲାଣି, କିଛି ସମୟ ମଧ୍ୟରେ ପହଞ୍ଚିବି। ସମସ୍ତେ କଥାବାର୍ତ୍ତା ହେଉଥାନ୍ତି। ସୀମାନ୍ତ କହିଲା, ନିରୁ ଫୋନ୍ କରି କହୁଥିଲା ଆସିବ ବୋଲି। ଆମେ ସବୁ ତ ଗାଁ ପାଖାପାଖି ଲୋକ, ଗୋଟିଏ ଗାଁ ଆଡ଼ରେ କହିଲେ ଚଳେ। ସନ୍ତୋଷ ମଜା ମଜାରେ କହିଲା, ହଁ, ଏଇ ରିଚାଟା ପୁରା ଅଲଗା। ରିଚା କହି ଯଦି ଏତେ ଅଳ କାହିଁକି ମୋ ସହିତ ବନ୍ଧୁତା? ସୀମାନ୍ତ, ତୁମେ କାହିଁକି ମୋତେ ଏତେ ଭଲ ପାଅ? ଉତ୍ତରରେ ଶାଶ୍ୱତ କହିଲା, ଟେକ୍ ଏଇ ମ୍ୟାଡ଼ାମ୍ ସବୁବେଳେ ସିରିୟସ୍ କାହିଁକି? କେବେ ତ ମଜା ମସ୍ତି କରି ଆସନ୍ତୁ। ସୀମାନ୍ତ କହିଲା, ହଁ ରିଚା, ସବୁବେଳେ ତୁମେ ଏତେ ସିରିୟସ୍ ହେଲେ କେମିତି ହେବ? ସ୍ମିତ ହସଟିଏ ଦେଇ ରିଚା କହିଲା, ମୁଁ ସବୁବେଳେ ବହୁତ ସିରିୟସ୍ ନୁହେଁ। ମୋ କର୍ମମୟ ସଂଘର୍ଷ ଜୀବନରେ ମୋତେ ସିରିୟସ୍ ହେବାକୁ ବାଧ୍ୟ, ନହେଲେ ମୁଁ ଚାଲିପାରିବି ନାହିଁ। କର୍ତ୍ତବ୍ୟ ବୋଝ ଜଳରେ ଜୀବନ। ଖାଇବା ନେଇ ହୋଟେଲରୁ ବାହାରି ସାରିଲାଣି, ହୁଏତ ରାସ୍ତାରେ ଅଛି। କହି ଶ୍ରେୟା କବାଟ ଖୋଲିଲା। ଶାଶ୍ୱତ କହିଲା, ହେଇ ଖାଦ୍ୟ ଆସିଗଲାଣି ବୋଧେ। କିଛି ଥଣ୍ଡା ପାଣି କିମ୍ବା ଆପଣଙ୍କ ପସନ୍ଦ କୋଲ୍ଡ ଡ୍ରିଙ୍କସ୍ ଦେଲେ ମୁଣ୍ଡ ଟିକେ ଥଣ୍ଡା ହେଇଯିବ। ରିଚାକୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଦିଅ ଶ୍ରେୟା। କବାଟ ବନ୍ଦ କରି ସେ ଆସି ଫ୍ରିଜ୍ ପାଖରେ। ସୀମାନ୍ତ କହିଲା, ଥାଉ ଥାଉ, ସବୁବେଳେ ରିଚା ଏମିତି ଥଣ୍ଡା ପାଣି ଓ କୋଲ୍ଡ ଡ୍ରିଙ୍କସ୍ ପିଏ, ତା ଦେହ ଖରାପ ହୁଏ। ସୀମାନ୍ତ ପାଟିରୁ କଥା ମଧ୍ୟ ନ ସରିଥାଏ କଲିଂ ବେଲ୍ର ଶବ୍ଦ ଶୁଭିଲା। ଶାଶ୍ୱତ ବାହାରକୁ ଯାଇ ଦେଖିଲା ଖାଦ୍ୟ ଆସିଯାଇଛି। ଶ୍ରେୟା ଓ ରିଚା ଦୁହେଁ ମିଶି ଡାଇନିଂ ଟେବୁଲ ସଜେଇ ଖାଇବାକୁ ବାଢ଼ିଲେ। ସମସ୍ତେ ଏକ ସାଙ୍ଗରେ ବସି କିଛି ସମୟ ମଧ୍ୟରେ ଖାଇସାରିଲେ। ରିଚା ନିଜ ମୋବାଇଲରେ ସମୟ ଦେଖିଲା, ଖରାବେଳ 2ଟା ପରେ ହେଲାଣି। ବ୍ୟସ୍ତ ହୋଇ ରିଚା କହିଲା, ପ୍ଲିଜ୍ ସୀମାନ୍ତ, ଖାଇଦେଇ ଚାଲ ଯିବା ଶୀଘ୍ର, ବହୁତ କାମ ବାକି ଅଛି। ଶାଶ୍ୱତ କହିଲା, ହଁ ହଁ ଯିବ, ଆଉ କ'ଣ ଏଠି ଆମେ ରଖିଦେବୁ ନା କ'ଣ? ରିଚା କିଛି ନ କହି ଚୁପ୍ ରହି ଖାଇବାକୁ ବସିଲା। ଶ୍ରେୟା କହିଲା, ହଁ ହଁ, ଡେରି ହେଲାଣି, ଆଜି ଖାଇବା ସମସ୍ତେ ଖାଇସାରିଲେ କଥା ହେବା। ଏମିତିରେ ସ୍ତ୍ରୀ ଲୋକଙ୍କ ବହୁତ କାମ। ଅପା ତ କିଛି ପ୍ଲାନିଂ ନ କରି ହଠାତ୍ ଆସିଥିଲେ, ଏତେ ସମୟ ରହିଲେ। ଶାଶ୍ୱତ କହିଲା, କିଛି ସମୟ ମଧ୍ୟରେ ରିଚାର ପରିବାର ବାହାରିଯିବେ ଘରକୁ ଯିବା ପାଇଁ, ଏତେ ବ୍ୟସ୍ତ କାହିଁକି? କିଛି ସମୟ ମଧ୍ୟରେ ଖାଇବା ସରିଲା। ସୀମାନ୍ତ ଓ ରିଚା କହିଲେ, ତୁମେମାନେ ଆମ ଘରକୁ ସୁବିଧା ଦେଖି ଆସ। ଶାଶ୍ୱତ ପରିବାରଠୁ ବିଦାୟ ନେଇ ରିଚା ପରିବାର ନିଜ ଘରକୁ ଆସିଲେ। ଘରେ ତାଲା ଖୋଲି ପଶିଛନ୍ତି କି ନାହିଁ, ମୋବାଇଲ ରିଙ୍ଗ ହେଲା। ସୀମାନ୍ତ ଦେଖିଲା ଫୋନ୍ ଶାଶ୍ୱତର ଥିଲା। କହିଲା, ହଁ, ଏବେ ପହଞ୍ଚିଲୁ। ନିତିଦିନିଆ ଜୀବନ ନିତ୍ୟକର୍ମ ସରିଲା, ସମସ୍ତେ ନିଦରେ। ରାତି ପ୍ରାୟ 2ଟା। ମୋବାଇଲ ରିଙ୍ଗ ହେଲା। ରିଚା ବିରକ୍ତ ହୋଇ ଉଠି କହିଲା, କିନ୍ତୁ ସବୁଥର ଭଳି ଉତ୍ତର ଆସିଲା ନାହିଁ। ସୀମାନ୍ତକୁ ଉଠାଇ ରାଗ ତମତମ ହୋଇ ବିରକ୍ତ ହୋଇ କହିଲା, ଏ ମୋବାଇଲ କଲ୍ ମଣିଷକୁ ବଞ୍ଚାଇ ଦେବ ନାହିଁ। କିଏ ସେ ନନସେନ୍ସ? ଯଦି ମୋ ସାମ୍ନାରେ ପଡ଼ନ୍ତା ତା ଗାଲରେ ଶକ୍ତ ଚାପୁଡ଼ା ମାରନ୍ତି। ସୀମାନ୍ତ କହିଲା, ହଉ ହଉ, ଠିକ୍ ଅଛି, ବ୍ୟସ୍ତ ହୁଅନି। ରିଚା କହିଲା, ନମ୍ବର ବ୍ଲକ୍ କରିଦେବି ଭାବେ, କିନ୍ତୁ ଜାଣିବା ଦରକାର ସେ କିଏ। ହୁଏତ ଆଉ କେଉଁ ନୂଆ ନମ୍ବରରୁ କଲ୍ କରି ହଇରାଣ କରିବ। ସୀମାନ୍ତ କହିଲା, ହଉ ଶୋଇପଡ଼। ସୀମାନ୍ତ ବହୁତ ଭଲ ଭାବେ ଜାଣେ ରିଚାକୁ। ସେ ପିଲାଦିନରୁ ଭାରି ସିଧା କଥା କହିବା ଝିଅ, ତାକୁ ସମସ୍ତେ ଡରନ୍ତି। ସ୍ୱଭାବରେ ବି ବହୁତ। ସୀମାନ୍ତ ଶୀଘ୍ର 5 ବର୍ଷ ଲାଗିଥିଲା ରିଚା ପଛରେ। ବହୁତ କଷ୍ଟରେ ରିଚା ମନକୁ ଜିତିପାରିଛି, ମନରେ ଜାଗାଟିଏ ବନେଇଛି। ବହୁତ କଷ୍ଟରେ ସୀମାନ୍ତ ପାଇଛି ତା ସ୍ୱପ୍ନର ନାୟିକା ରିଚାକୁ। ହଉ ଛାଡ଼ କହି ଦୁହେଁ ଶୋଇପଡ଼ିଲେ। ପୁଣି ସକାଳ ହେଲା, ସ୍କୁଲ, ଘର, ଅନେକ ଦାୟିତ୍ୱ। ସନ୍ଧ୍ୟାରେ ଟିକେ ସମୟ ମିଳେ। ରିଚାର ସବୁ କଥା ମନେ ପଡ଼ିଲା। ସେ ଭାବିଲା ବିଶ୍ୱବିଦ୍ୟାଳୟରେ କିଛି ସ୍ମୃତି, ହୁଏତ ଶାଶ୍ୱତ ଗାଡ଼ି ସିଟ୍ରେ ଥିବା ଭୋଜିରେ ରିଚା ନାମ ପସନ୍ଦ ଜିନିଷରେ, ଶୂନ୍ୟରେ ପ୍ଲଟ୍ରେ ପାଖାପାଖି ରହିବା, ଲାଇବ୍ରେରୀରେ ରିଚା ଆଗରେ ବସି ବହି ପଢ଼ିବା, କ୍ୟାଣ୍ଟିନରେ ପଛେ ପଛେ ଆସିବା, ରିଚାର ମନପସନ୍ଦର ଖାଦ୍ୟ ମଗାଇବା, ଏମିତି ଅନେକ କିଛି କଥା ଯାହା ରିଚା କିଛି ବୁଝିପାରୁନଥିଲା। ସାଙ୍ଗ ଭଳି ଭାବୁଥିଲା। ଶଳା ଶାଶ୍ୱତର ମନ ଭିତରେ ଅନେକ କଥା ଥିଲା, ହୃଦୟ ଭିତରେ କିଛି ରହସ୍ୟ ଥିଲା, ଏକ ତରଫା ପ୍ରେମ ଥିଲା। ଭାବେ ଭଲ ପାଇ ବସିଥିଲା କି ଶାଶ୍ୱତ? ନିଶ୍ଚୟ ବୋଧେ, ମନେ ମନେ ଭାବୁଥାଏ ରିଚା। ଶାଶ୍ୱତ ପଛରେ ଅନେକ ଝିଅ। ଶାଶ୍ୱତ ଦେଖିବାକୁ ବହୁତ ଗୋରା, ସୁନ୍ଦର, ହ୍ୟାଣ୍ଡସମ୍, ପାଠରେ ଟପ୍ପର, ଶାନ୍ତ, ଭଦ୍ର, ନମ୍ର, ଧୀରସ୍ଥିର ପିଲାଟିଏ। ହୁଏତ ମନ ଭିତରେ କଥାଟିକୁ ରଖିଥିଲା, କହିବାକୁ ଚେଷ୍ଟା କରି ମଧ୍ୟ ବୋଧେ କହିପାରିଲାନି। ହେଇ ଥାନ କାରଣ ହିଁ ରିଚା ସାଥ କହିଥିଲେ ମଧ୍ୟ ନିରାଶରେ ସାଥ। ରିଚା ଟିକେ ସମୟ ବାହାର କରି ଦିଲ୍ଲୀରେ ଥିବା ଅନ୍ତରଙ୍ଗ ବାନ୍ଧବୀ ନିରୁ ପାଖକୁ ଫୋନ୍ କଲା। ଦୁହେଁ ଭାରି ସାଙ୍ଗ, କ୍ଲାସମେଟ୍, ହଷ୍ଟେଲ ରୁମ୍ ମେଟ୍, ସୁଖ ଦୁଃଖ ଲାଇଫ୍ ମେଟ୍। ହେଲେ ହଁ ରିଚା କହ, ଆଉ ଏତେ ଦିନ ପରେ? ରିଚା କହିଲା, ତୁ ତ ଜାଣିବୁ ମୁଁ ବହୁତ ବ୍ୟସ୍ତ ରହେ। ନିରୁ କହିଲା, ହଁ ରେ ଜାଣିଛି। ଆମେ ଆମ ଶାଶ୍ୱତ ବିଷୟରେ କ'ଣ ଜାଣିଛୁ କହିଲୁ? ମୁଁ ତ ପରୀକ୍ଷା ସାରିନଥିଲା ବାହା ହେଇଗଲି। ନିରୁ ପଚାରିଲା, କାଇଁ କ'ଣ ହେଲା କି?
ହଠାତ୍ ଦୀର୍ଘ 15 ବର୍ଷ ପରେ ଏଇ କଥା ପଚାରୁଛୁ? ରିଚା ସବୁ କଥା ଟିକନିକ୍ କଲା। ସବୁ କଥା ଶୁଣି ସାରି ନିରୁ କହିଲା, ଆରେ ହଁ ରେ, ମୁଁ ତୋତେ କହିନି ଭଳି ଭୁଲିଲୁ ତୁ ବାହା ହେଇଗଲା ପରେ। ଶାଶ୍ୱତ ପାଗଳ, ତୁ ଜାଣିନୁ ସେ ପରୀକ୍ଷା ମଧ୍ୟ ଦେଲା ନାହିଁ। ସମସ୍ତେ ବୁଝାଇଲେ, କିନ୍ତୁ ସେ କହିଲା ମୁଁ ପଢ଼ିବା ସ୍ଥିର ନାହିଁ, ପୁରା ଭାଙ୍ଗି ଯାଇଛି। ମୁଁ ସେଇଠି PhD କଲି। ଆମ ଗାଁ ପିଲା, ତେଣୁ ସବୁ ସୁଖ ଦୁଃଖ ବୁଝେ। ପଚାରିଲି କ'ଣ ହେଲା? ସେ ଉତ୍ତର କହିଲା, ମୁଁ ବି ରିଚାକୁ ମୋ ଜୀବନଠୁ ଅଧିକ ଭଲ ପାଉଥିଲି, କିନ୍ତୁ କହିପାରିଲିନି। ଜାଣିନଥିଲି ଯେ ସୀମାନ୍ତର ପ୍ରେମ ହେଉଛି ରିଚା। ସମୟ ଲାଗିବ ନିଜକୁ ବୁଝେଇବାକୁ, କିନ୍ତୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭୁଲି ପାରିବିନି ରିଚାକୁ। ମୁଁ କେବେ କୌଣସି ଝିଅକୁ ଚାହେଁ ନାହିଁ। ମୋତେ କାହିଁକି କେଜାଣି ରୀତା ଅଛି ନିଜର ଲାଗୁଥିଲା। ମୋ ମନ ପ୍ରାଣ ହୃଦୟରେ କେବଳ ରିଚା। ମୋତେ ପ୍ରତିଟି ନିଶ୍ୱାସ କଷ୍ଟ ହେଲେ ହୃଦୟର ପ୍ରତିଟି ସ୍ପନ୍ଦନରେ ରିଚା। ବୁଝିଲୁ ରିଚା, ବହୁତ ବହୁତ ହେଲା। ଗୋଟେ ବର୍ଷ ବୁଝାଇଲା ପରେ ଶାଶ୍ୱତ ପରୀକ୍ଷା ଦେଲା। ବିଚାରା ତାର ପଢ଼ା ନଷ୍ଟ ହେଲା। ଭଲ ଛାତ୍ର ଏମିତି ଅବସ୍ଥା ଦେଖି ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ହଉ ନିରୁ, ଅଫିସରୁ ଗୋଟେ ଫୋନ୍ ଆସୁଛି, ମୁଁ ତୋତେ ସହିତ ପରେ କଥା ହେବି। ଫୋନ୍ କାଟିଲା। ଅଫିସ ଫୋନ୍ ଆଟେଣ୍ଡ କରି ସାର୍ ଶାଶ୍ୱତ କଥା ଭାବିଲା। ରିଚାର ଦୁଃଖ ଯେମିତି ଲାଗୁନଥାଏ, ରାଗରେ ତମତମ ହେଉଥାଏ। ରିଚା ଭାବିଲା, ହଉ ଠିକ୍ ଅଛି, ଏତେ ବଡ଼ ଦୁନିଆରେ କେବଳ କାହା ପ୍ରତି ମନ ଟାଣ ହେଇଥାଏ, କାହାକୁ କେବେ କେଉଁଠି ଅଜାଣତରେ ଭଲ ପାଇ ବସେ। ଏକତରଫା ପ୍ରେମକୁ ମନ ଭିତରେ ରଖି ଏତେ ସବୁ ନାଟକ କ'ଣ ଦରକାର ଥିଲା? ରିଚା ସବୁ କଥା ନିରୁଠାରୁ ଶୁଣି ସାରିଲା ପରେ ମନରେ ଅନେକ କଥା ଭାବୁଥାଏ। ଶାଶ୍ୱତ କେମିତି ଏକତରଫା ପ୍ରେମ କରୁଥିଲା, ମୁଁ ବିବାହିତାର ଏତେ ବର୍ଷ ପରେ ଜାଣିଲି। ତଥାପି ରିଚା ନିଜ ମନକୁ ବୁଝାଇ ଚାଲିଥାଏ, ନା ନା, କାହା ବିଷୟରେ ଠିକ୍ ଭାବେ ନ ଜାଣି ଦୋଷୀ ସାବ୍ୟସ୍ତ କରିବା ଠିକ୍ ନୁହେଁ। ହୁଏତ ଶାଶ୍ୱତ ରିଚା ପ୍ରତି ଏକତରଫା ପ୍ରେମ ଥିଲା, କିନ୍ତୁ ଅଜଣା ନମ୍ବର ରାତିରେ ଫୋନ୍ ଯେ ଶାଶ୍ୱତ କରୁଥିବ ତାହା ଭାବିବା ଭୁଲ। କାହିଁକି ସେ ଏମିତି କରିବ? ସେ ଗୋଟେ ଉଚ୍ଚଶିକ୍ଷିତ ପିଲା, ବିବାହିତା, ତାର ଗୋଟେ ସୁନ୍ଦର ସ୍ତ୍ରୀଟିଏ ଅଛି, କୁନି ପରି ଝିଅଟିଏ ଅଛି। ଶାଶ୍ୱତ ଦୁଇ ଜଣଙ୍କ ନମ୍ବର ରଖିଛି, ରିଚା ଓ ନିଶାନ୍ତ। କଲ୍ କରି କଥା ହୁଏ। ରାତିର କଲ୍ର ଆବଶ୍ୟକତା କ'ଣ? ନା ନା, ରାତିରେ କଲ୍ ଶାଶ୍ୱତ ନୁହେଁ। ହଉ ଦେଖିବା, ପ୍ରମାଣ ନଥିଲେ କ'ଣ କରିବା? ଭୁଲ ପ୍ରମାଣ ଖୋଜିବାକୁ ହେବ। ସୀମାନ୍ତକୁ କହି କିଛି ଲାଭ ନାହିଁ। କଷ୍ଟ ଏମିତି କେବେ ବଡ଼ କଥା ନୁହେଁ। ଏମିତି ବରଂ କହି ବେକାର ଫାଲତୁ କଥାରେ ସମୟ ନଷ୍ଟ କରୁଛ। ନିଜ ମନକୁ ଦୋଷ। ଆଜିକାଲି ଫୋନ୍ ନମ୍ବର ପାଇଯିବ, କିଛି ନମ୍ବରକୁ କଲ୍ ଆସେ। ତୁମେ କାହିଁକି ବ୍ୟସ୍ତ ହେଉଛ? ଏସବୁ କଥା ସୀମାନ୍ତ କହିବା ପରେ ରିଚା ଭାବିଲା, ହଉ ପୋଲିସରେ ଟେଲିଫୋନ୍ ଅଫିସରେ ଅଭିଯୋଗ କରି ଦରଖାସ୍ତ ଦିଏ, ହୁଏତ ସେମାନେ ତଥ୍ୟ ବାହାର କରିଥାନ୍ତି। ଚେଷ୍ଟା ଜାରି ରଖିଥାଏ। ଆଉ ସମସ୍ୟା କ'ଣ? ପ୍ରତିଦିନ ଏମିତି ବିତି ଚାଲେ। ରାତିରେ ଶୋଇବା ପୂର୍ବରୁ ରିଚା ଫୋନ୍ ସାଇଲେଣ୍ଟ କରି ରଖିଦିଏ। ନିଶ୍ଚିନ୍ତରେ ସମସ୍ତେ ଶୋଇପଡ଼ନ୍ତି। ସକାଳୁ ଦେଖିଲା ବେଳେ 4-5ଟି କଲ୍ ହିଁ ନିହାତି ଥିବ। ଏମିତି କିଛି ଦିନ ଚାଲିଲା। ପ୍ରାୟ ଗୋଟେ ମାସ କଲ୍ ଆଉ ଆସିଲା ନାହିଁ। ରିଚା ଭାବିଲେ, ଓ କି ଶାନ୍ତି। ପରେ ଶାଶ୍ୱତ ମଧ୍ୟ ଫୋନ୍ କରିବା ବନ୍ଦ କରିଦେଲା। ରୀତା ତା ସ୍ୱାମୀ ସୀମାନ୍ତକୁ ପଚାରିଲା, ଶାଶ୍ୱତ ଆଉ ଫୋନ୍ କରୁନାହିଁ କାହିଁକି? ସୀମାନ୍ତ କହିଲା, ହୁଏତ କିଛି ବ୍ୟସ୍ତ ଥିବ। ରିଚା କହିଲା, ହଉ ହେଇପାରେ। କହିଲା ଶାଶ୍ୱତ, ମୋର ଏମିତି ସମୟ ଅଭାବ, ଏତେ ପରିଶ୍ରମ ଯେ ତୁ ନିଜ କଥା ଭାବିବାକୁ ସମୟ ନଥାଏ। କିଏ ଫୋନ୍ କରୁ ନ କରୁ ଆମର କ'ଣ ଗଲା? ସୀମାନ୍ତ କହିଲା, ହଉ ତୁମେ ଟିକେ ଆରାମ କର ସାର, ଶୋଇପଡ଼। ଏମିତି 3 ମାସ ବିତିଗଲା। ଦିନକର କଥା, ରବିବାର ଥାଏ। ସକାଳୁ ଉଠି ଡେରି ହୁଏ। ରିଚା ଓ ସୀମାନ୍ତ ଦୁହେଁ ନିଦରୁ ଉଠି ନଥାନ୍ତି। ହଠାତ୍ ମୋବାଇଲ ରିଙ୍ଗ ହେଲା। ରିଚା ବିରକ୍ତ ହୋଇ କହିଲା, ଓ ସକାଳୁ ସକାଳୁ କିଏ ସେ ଫୋନ୍ କରିଛି? ସତରେ ସୀମାନ୍ତ, ଏ ମୋବାଇଲ ମଣିଷକୁ ଶାନ୍ତିରେ ଶୁଆଇ ଦେବ ନାହିଁ କି ବଞ୍ଚାଇ ଦେବ ନାହିଁ। ସୀମାନ୍ତ କହିଲା, ହଉ କିଏ ହେଇଥିବ, କାହାର କିଛି ଜରୁରୀ ଫୋନ୍ ଉଠେଇ। ଲାଇଟ୍ ଲଗାଇ ଘଣ୍ଟାଟେ ସମୟ ଦେଖିଲା ବେଳକୁ 8ଟା ବାଜି ସାରିଲାଣି। କଥା ହୁଅ। ରିଚା କହିଲା, ଉଠ ଉଠ ସୀମାନ୍ତ, ପୁଅ ଏକ୍ସଟ୍ରା କ୍ଲାସ୍ ଅଛି ଆଜି 9ଟାରେ। ପୁଅକୁ ମଧ୍ୟ ଉଠାଏ ରିଚା। ମୋବାଇଲରେ ନୂଆ ନମ୍ବର ଥିଲା। କିଏ ହେଇଥିବ, ଯାହାର ଦରକାର ସେ ଆଉଥରେ ଫୋନ୍ କରିବ ଭାବି ରିଚା ନିଜ କାମରେ ଲାଗି ପଡ଼ିଲା। ପୁଅକୁ ରେଡ଼ି କରି ବାହାରିଲା। ସୀମାନ୍ତ ପୁଅକୁ ଛାଡ଼ିବାକୁ ଗଲା। ରିଚା କାମରେ ବ୍ୟସ୍ତ ଥାଏ। ମୋବାଇଲ ରିଙ୍ଗ ହେଲା। ରୀତା ମୋବାଇଲ ଉଠେଇ ପଚାରିଲା, ହ୍ୟାଲୋ, କିଏ କହୁଥିଲେ? ଉତ୍ତର ଆସିଲା, ମୁଁ ଶାଶ୍ୱତ କହୁଥିଲି। ରିଚା କହିଲା, ଏତେ ଦିନ କେଉଁଠି ଥିଲୁ, ମରିଯାଇଥିଲୁ କି? ଉତ୍ତରରେ ହସିଦେଇ ଶାଶ୍ୱତ କହିଲା, ଯଦି ମରିଯାଇଥାନ୍ତି ଫୋନ୍ କରିଥାନ୍ତି କି? ମୁଁ ଯଦି ମରିଗଲେ ତତେ ଶାଶ୍ୱତର ଭୂତ କ'ଣ ଫୋନ୍ କରିଛି କି? ମୁଁ ନଥିଲି, ବାହାରକୁ ଯାଇଥିଲି କିଛି ରିପୋର୍ଟ କାମରେ। ଫୋନ୍ଟି ପାଣିରେ ପଡ଼ିଯାଇଥିଲା, ନଷ୍ଟ ହେଇଗଲା। ସିମ୍ ମଧ୍ୟ ନଷ୍ଟ ହେଇଗଲା। ରିଚା କହିଲା, ତାହେଲେ ମୋ ନମ୍ବର କେଉଁଠୁ ଆସିଲା? ଶାଶ୍ୱତ ଉତ୍ତର ଦେଲା, ତୋ ମୁଣ୍ଡ କ'ଣ ଏତିକି ବୁଦ୍ଧି ନାହିଁ? ମୁଁ ତୋ ମୋବାଇଲ ନମ୍ବର ମନେ ରଖିଥିଲି। ମୁଁ ଯଦି ମରିଯିବି ତେବେ ମଧ୍ୟ ଭୂତ ହେଇ ତତେ କଲ୍ କରିବି, ତୋ ପାଖକୁ ଆସିବି। ରିଚା କ'ଣ ଆଉ କହିଥାନ୍ତା, ହଉ ଠିକ୍ ଅଛି। ନିଜ ମନ ଭିତରେ ଅନେକ ପ୍ରଶ୍ନ ଦ୍ୱନ୍ଦ୍ୱ ଭିତରେ କହି ରିଚା କହିଲା, ସୀମାନ୍ତ ମଧ୍ୟ ବ୍ୟସ୍ତ ହେଇ ତୋ ବିଷୟରେ କହୁଥିଲା, କାହିଁକି ଶାଶ୍ୱତ ଫୋନ୍ କରୁନି ପଚାର ମୋତେ। ସୀମାନ୍ତ କହିଲା, ସ୍କୁଲରୁ ଆସିଲା ବେଳେ ଟିକେ ଶାଶ୍ୱତ ଘର ଆଡ଼େ ଯାଇ ବୁଲି ଆସିବୁ। ମୋତେ ଜମା ସମୟ ମିଳିଲାନି। ସେଦିନ ତରତରରେ ଶ୍ରେୟାର ମୋବାଇଲ ନମ୍ବର ଆଣିବା ଭୁଲିଗଲି। ହଉ ହଉ ଠିକ୍ ଅଛି କହି ଆସିଲା। ଶ୍ରେୟା ସହିତ କିଛି ସମୟ ଦେଖା ହେଇ ଶ୍ରେୟା ଫୋନ୍ ନମ୍ବର ନେଇ ସମୟ କଥା ହେଇ ନମ୍ବର ତୋର ମୁଁ ସେଭ୍ କରିଦେବି, ରଖିଛି, କାମରେ ଅଛି, ଫୋନ୍ ରଖୁଥିଲି। ସୀମାନ୍ତ ଆସିଗଲେ। ବହୁତ କାମ ବାକି ଅଛି। ସୀମାନ୍ତ କିଛି କାମ ସାରି ପୁଅକୁ ନେଇ ଘରକୁ ଫେରିଛି। ରିଚା ମଧ୍ୟ ଅଧା କାମ ସାରି ଦେଇଥାଏ। ରିଚା ସବୁ କଥା ସୀମାନ୍ତକୁ କହିଲା। ଦିନଟିଏ ବିତିଗଲା। ସନ୍ଧ୍ୟାରେ ବୁଲାବୁଲି ସାରି ସୀମାନ୍ତ ଓ ରିଚା ପୁଅକୁ ଧରି ଶୋଇପଡ଼ିଲେ। ପୁଣି ସେଇ ଦିନ ରାତିରେ ସେଇ ନୂଆ ନମ୍ବର କଲ୍ ଆସିଲା। ସୀମାନ୍ତ ଓ ରିଚା ଉଠି ଦେଖିଲେ ସେ ନମ୍ବର ଆଗରୁ ଯେଉଁ ନମ୍ବରରୁ କଲ୍ ଆସୁଥିଲା। ସୀମାନ୍ତ କହିଲା, ପ୍ଲିଜ୍ ରିଚା, ବ୍ୟସ୍ତ ହୁଅ ନାହିଁ କି ଡର ନାହିଁ, ସବୁ ଠିକ୍ ହେଇଯିବ। କାଲି ସକାଳେ ମୋର କିଛି ସାଙ୍ଗମାନଙ୍କୁ ଏଇ ନମ୍ବର ଦେବି, ସେମାନେ ଚେଷ୍ଟା କରି ଦେଖିବେ କି ଫୋନ୍ ଉଠାଉଛି କି ନାହିଁ, କିଏ କଥା ହେଉଛି କି ନାହିଁ। ଏବେ ଫୋନ୍ ସାଇଲେଣ୍ଟ କରିଦିଅ। ଦୁହେଁ କିଛି ସମୟ ପରେ ମୋବାଇଲ ବନ୍ଦ କରି ଶୋଇପଡ଼ିଲେ। ସକାଳ ହେଲା, ପୁଣି ଯିଏ ଯାହା ନିତିଦିନିଆ ଜୀବନରେ କାମରେ। ସୀମାନ୍ତ ନିଜ ସେଇ ନମ୍ବରକୁ ଫୋନ୍ କରିବାକୁ ବଦଳାଇ ସାଙ୍ଗମାନଙ୍କ ଫୋନ୍କୁ ବହୁତ ଚେଷ୍ଟା କଲା ସେ, କିନ୍ତୁ କେହି ଉଠେଇଲେ ନାହିଁ। ଚାହିଁ ନାହିଁ ଥିଲେ ସୀମାନ୍ତ ରିଚା ନମ୍ବର ବନ୍ଦ ହେଉ ଦେଖାଉଛି, କିନ୍ତୁ ରିଚା କହିଛି ସତ୍ୟତା ଜାଣିସାରିଲେ ଆମେ ନମ୍ବର ବଦଳାଇ ଦେବା। ଏମିତି କିଛି ଦିନ ଚାଲିଲା। ନୂଆ ନମ୍ବରରୁ କଲ୍ ଆସିଲା। ଦିନେ ରିଚା ସକାଳୁ ନିଷ୍ପତ୍ତି କଲା ସତ୍ୟତାକୁ ଜାଣିବାକୁ ହେବ। ରବିବାର ଥାଏ। ସବୁ ରବିବାର ସମୟ ମିଳେ ରିଚା ମନ୍ଦିର ଯାଏ। ସବୁଥର ଭଳି ମନ୍ଦିର ଯାଇଗଲା ଶାଶ୍ୱତ ଘର, କାରଣ ଶନିବାର ରାତିରେ ପୁଣି ସେଇ ଫୋନ୍ କଲ୍ ଆସିଥିଲା। ଶ୍ରେୟାକୁ ପଚାରିଲା, ଶାଶ୍ୱତ କାହିଁ? ଉତ୍ତରରେ ଶାଶ୍ୱତ ସ୍ତ୍ରୀ କହିଲା, ସେ କାଲି ରାତିରେ ଆସିନାହାନ୍ତି, ସେ ସାଙ୍ଗ ଘରେ। ରିଚା କହିଲା, ହଉ ଠିକ୍ ଅଛି। ଶାଶ୍ୱତ ସ୍ତ୍ରୀ କହିଲା, କହିଦେବି କି ତୁମେ ଆସିଛ ବୋଲି? ରିଚା କହିଲା, ନାଇଁ ନାଇଁ, କିଛି ଦରକାର ନାହିଁ, ତୁମେ ବ୍ୟସ୍ତ ହୁଅ ନାହିଁ, ପାଖରେ ଏତେ ସମୟ ନାହିଁ। ମୁଁ ମନ୍ଦିର ଯାଉଥିଲି, ଏଇ ବାଟ ଦେଇ ଯାଉଥିଲି ତ ଟିକେ ଆସିଗଲି। ଶ୍ରେୟା ଚା କରି ପିଇବାକୁ ଦେଲା। କିଛି ସମୟ ଅପେକ୍ଷା କଲା। ରିଚା ଚା କହିଲା, ସମୟ ହେଲାଣି, ପୁଅ ସୀମାନ୍ତ ମୋତେ ଖୋଜୁଥିବେ, ବ୍ୟସ୍ତ ହେଉଥିବେ, ମୁଁ ଯାଉଛି। ଶାଶ୍ୱତ ଆସିଲେ କହିଦେବ ମୁଁ ଶାଶ୍ୱତକୁ ଖୋଜୁଥିଲି। ହଁ ହଁ। ଶ୍ରେୟା, ଗୋଟିଏ କଥା ପଚାରିବାକୁ ଭୁଲିଗଲି, ଶାଶ୍ୱତ ଆଉ ରାତିରେ ଯାଉନାହାନ୍ତି ତୁମମାନଙ୍କୁ ଛାଡ଼ି ସେଇ ସାଙ୍ଗ ପାଖକୁ ନା ଘରେ ରହୁଛନ୍ତି? ଶ୍ରେୟା କହିଲା, ସେମିତି ଚାଲିଛି, ସେମିତି ରାତିରେ ରହିଯାଆନ୍ତି। ହଉ ଠିକ୍ ଅଛି, ମୁଁ ଯାଉଛି, ତୁମେମାନେ ସୁବିଧା ଦେଖି ଘର ଆଡ଼େ ଆସ। ଏଇ ସାତଟି ଏମିତି କରି ରିଚା ଘରକୁ ଯିବ ପାଇବା ଶାଶ୍ୱତର ଫୋନ୍ ଆସିଲା ଶ୍ରେୟା ପାଖକୁ। ଶ୍ରେୟା କହିଲା, ରିଚା ଆସିଛନ୍ତି। ଶାଶ୍ୱତ କିଛି ସମୟ କଥା ହେଲା ରିଚା ସହିତ। କହିଲା, ମୋର ଡେରି ହେବ, ତୋ ପାଖରେ ଯଦି ସମୟ ଅଛି ତେବେ ଅପେକ୍ଷା କର, ମୁଁ ଗଲେ କଥା ହେବା। ରିଚା କହିଲା, ନା ନା, ମୁଁ ଯାଉଛି କହି ଶ୍ରେୟା ହାତରେ ମୋବାଇଲଟି ଧରାଇ ଦେଇ ଘରକୁ ଯିବା ପାଇଁ ବାହାରିଲା। ଘରେ ପହଞ୍ଚିଲା ପରେ ସୀମାନ୍ତ ପଚାରିଲା, ଏତେ ଡେରି? ଉତ୍ତରରେ ରିଚା କହିଲା, ମନ୍ଦିରରୁ ଆସିଲା ବେଳେ ଶାଶ୍ୱତ ଘର ପଡ଼ୁଥାଏ ତ ତୁମେ ଜାଣିଛ, ତେଣୁ ଟିକେ ମୁହଁ ମାରି ଆସିଲି। ଶାଶ୍ୱତ ନଥିଲା। ଶାଶ୍ୱତ କୁଆଡ଼େ ଏବେ ମଧ୍ୟ କିଛି ପରିବର୍ତ୍ତନ ହେଇନାହିଁ। ଶ୍ରେୟା ଭାରି ବ୍ୟସ୍ତ ହୋଇପଡ଼ୁଥିଲା। କହିଲା, କେତେ କଲେ ମଧ୍ୟ ଶାଶ୍ୱତ ବୁଝିବାକୁ ନାରାଜ, ସେ ସେଇ ଅବିବାହିତ ସାଙ୍ଗ ଘରେ ରହି ଯାଉଛନ୍ତି। ସୀମାନ୍ତ କହିଲା, ହଉ, ତୁମେ ମୋତେ ଏଇ କଥା କହୁଥିଲ, ମୁଁ କହିଲି କିଛି କାମରେ ରହିଯାଇଛି ବୋଧେ। ଆଜି ମଧ୍ୟ ସେମିତି ତୁମେ ପଚାରିଥିଲ ମୋ ଆଗରେ, ତୁମେ ଶାଶ୍ୱତକୁ ପାଟି କରି କହୁଥିଲ ଘର ଛାଡ଼ି କେଉଁଠି ରହିବୁ ନାହିଁ। ମୁଁ ମଧ୍ୟ ଶାଶ୍ୱତକୁ ବୁଝାଇଥିଲି। ଠିକ୍ ଅଛି ରିଚା, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଶାଶ୍ୱତ ସହିତ କଥା ହେବି। ଏମିତି କହି ସୀମାନ୍ତ ନିଜ କାମରେ ବାହାରିଲେ। ସମୟ ବିତି ଚାଲିଲା। କିଛି ଦିନ ବିତିଲା ପରେ ରିଚା ଓ ସୀମାନ୍ତ ନିଷ୍ପତ୍ତି କଲେ ଦିନେ ଶାଶ୍ୱତର ପରିବାରକୁ ଖାଇବାକୁ ଡାକିବେ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.